କଟକ କୁସୁମଦେବୀ ମହିଳା ମହାବିଦ୍ୟାଳୟରେ ପାଚେରୀ ନିର୍ମାଣକୁ ନେଇ ଉତ୍ତେଜନା। ସ୍ଥାନୀୟ ଲୋକେ କଲେଜ ଛାତ୍ରୀ ମୁହାଁମୁହିଁ। ଫାଟକ ଆଗରେ ମହିଳାଙ୍କ ଧାରଣା ଜାରି। ଜୋର ଧରିଲା ପାରାଦୀପ ହରିଦାସପୁର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବି। କେନ୍ଦ୍ରାପଡ଼ା ମାର୍ଶାଘାଇ ଷ୍ଟେସନରେ ବିଜେଡିର ବିକ୍ଷୋଭ। ଭୁବନେଶ୍ୱରରେ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ଅବହେଳାକୁ କଲେ ଦାୟୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନୟାଗଡ଼ ଇଟାମାଟି ଥାନା କୃଷ୍ଣପ୍ରସାଦ ଗାଁରେ ଗୁଳିମାଡ଼। ଜଣେ ମୃତ, 3 ଆହତ। ମୃତକ ହେଲେ ପପୁ ନାୟକ। ଗାଁକୁ ବୁଲିବାକୁ ଆସିଥିଲେ। 5 ଦିନ ପରେ ମିଳିଲା ନୟାଗଡ଼ ନିଖୋଜ ଅମୃତ ପାତ୍ରଙ୍କ ପତ୍ତା। କୁରାଳ ଗାଁରେ ବନ୍ଦ ଘର ଭିତରୁ ଉଦ୍ଧାର କଲେ ଗାଁ ଲୋକ। ଅମୃତଙ୍କ ହାତ ବାନ୍ଧି ରଖିଥିବା ସୂଚନା ଦେଲେ ସରପଞ୍ଚ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ନେଲା ପୋଲିସ। 2 ଜଣଙ୍କୁ ଅଟକ ରଖି ପଚରାଉଚରା। ଗତ ଗୁରୁବାରରେ ଟ୍ୟୁସନରୁ ଫେରିବା ବେଳେ ହୋଇଥିଲେ ନିଖୋଜ। ବର୍ଷା ଅନୁଭବ ବିବାଦ ମାମଲା। କଟକ ପାରିବାରିକ କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାକ୍ଷ୍ୟ ଗ୍ରହଣ ନେଇ ହାଜର ପାଇଁ ଥିଲା ନିର୍ଦ୍ଦେଶ। ରୋମାଞ୍ଚକର ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ଚାମ୍ପିୟନ। ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ଫ୍ରାନ୍ସ ପରାସ୍ତ। ଏମ୍ବାପେଙ୍କ ହ୍ୟାଟ୍ରିକ୍ ଗୋଲ ବେକାର। ଶେଷ ମ୍ୟାଚ୍ରେ ଚାଲିଲା ମେସି ମ୍ୟାଜିକ୍। ସେପଟେ ପୁରା ଆର୍ଜେଣ୍ଟିନାରେ ସେଲିବ୍ରେସନ। ରାସ୍ତାରେ ନାଚିଲେ ଲୋକେ। ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଓଡ଼ିଶାର ହକି ଫିଭର। ଅଫଲାଇନ୍ ଟିକଟ କିଣିବାକୁ ଲମ୍ବା ଧାଡ଼ି। ଭୁବନେଶ୍ୱରରେ ଭାରତ ମ୍ୟାଚ୍ ପାଇଁ ଟିକଟ ନ ମିଳିବାରୁ ଅସନ୍ତୁଷ୍ଟ ଦର୍ଶକ। ଟିକଟ ନେଇ ସବିଶେଷ ତଥ୍ୟ ମିଳୁନଥିବା ଅଭିଯୋଗ।